ହେ ଭଗବାନ, ଇଏ ତମର କି ବିଚିତ୍ର ଲୀଳା! କ୍ରିଷ୍ଣା ଏବେ ତା ମା ସାଙ୍ଗରେ ଅଛି, ହେଲେ ଏକଥା ସେ ନିଜେ ବି ଜାଣିନି। ଠିକ୍ ଅଛି, ଅଜାଣତରେ ହେଲେ ବି କ୍ରିଷ୍ଣାକୁ ତା ମାର ସାହାଯ୍ୟ ମିଳିଗଲା ତ।
କେମିତି ଅଛନ୍ତି ଆପଣ?
ଭଲ ଅଛି। ହଠାତ୍ ତୁ ଏଠି କେମିତି?
ବାସ୍, ମୁଁ ଭାବୁଥିଲି ଯେ ମୁଁ ରୁବି ଆଉ ରକିଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥାନ୍ତି। ତ ମୋ ମନକୁ ଆସିଲା ଯେ ଆପଣ ବି ତ ମୁରଲି ଆଉ ତୃଷ୍ଣାକୁ ଖାଇବା ପାଇଁ ନିମନ୍ତ୍ରଣ କରିବେ। ତ ମୁଁ ଭାବୁଥିଲି ଯେ ଆମେ ଯଦି ଏ କାମଟା ମିଶିକି କରିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ନା।
ଶୁଣୁ, ମୋତେ ତୋର ଗୋଟେ ସାହାଯ୍ୟ ଦରକାର। କ୍ରିଷ୍ଣା ଆଉ ମୁରଲୀକୁ ଘରକୁ ଖାଇବାକୁ ଡାକିବାକୁ ନିମନ୍ତ୍ରଣ କରାହବ, ହେଲେ ତୋ ପୁଅ ଶାରଦା ଦେବୀଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଯିବାକୁ ମନା କରୁଛି। ମୁଁ ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି।
ମୁଁ କହିଲି ନା, ମୁଁ ଏସବୁଥିରେ ମୁଣ୍ଡ ଖେଳିବା ପାଇଁ ଚାହୁଁନି। କାହିଁକି ଆପଣ ମୋତେ ବାଧ୍ୟ କରୁଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ସେସବୁଥିରୁ ଦୂରେଇକି ରହିବା ପାଇଁ ଚାହୁଁଛି। ତଥା ଯଦି ଆପଣ ଆପଣଙ୍କର ଜୋଇଁକୁ ଆଉ ଝିଅକୁ ଖାଇବାକୁ ଡାକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଘରୁ ଡକେଇ ଦିଅନ୍ତୁ ନା। ଆମକୁ କାହିଁକି ସେ ଭିତରେ ପୁରଉଛନ୍ତି କହିଲେ?
ମୁଁ ବୁଝିପାରୁଛି କ୍ରିଷ୍ଣା, ହେଲେ ମୋ ଘରର ପରିସ୍ଥିତି ଏମିତି ନାହିଁ ଯେ ମୁଁ ମୋ ଝିଅ ଜ୍ୱାଇଁଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିପାରିବି। କଥା କ'ଣ କି, ମୋ ଘରର କାମ ଟିକେ ଚାଲିଛି, ତ ସରିବା ପାଇଁ ଟାଇମ୍ ଲାଗିବ, ଆଉ ଏତେ ଦିନ ପର୍ଯ୍ୟନ୍ତ ତ ଅପେକ୍ଷା କରିହେବନି ନା। ମୁଁ କ'ଣ ଭାବୁଥିଲି କି ଆମେ ଯଦି ଏଇଠିକି ତମ ଘରକୁ ସେମାନଙ୍କୁ ଖାଇବା ପାଇଁ ଡାକନ୍ତେ ତାହେଲେ ଭଲ ହୁଅନ୍ତା। ତମେ ବି ତୃଷ୍ଣା ଆଉ ମୁରଲୀକୁ ଡାକି ଦିଅନ୍ତ, ତ ଚାରିଜଣ ମିଶିକି ଆସିଯାଆନ୍ତେ।
ତୁ ରାଜି ହେଇଯା କ୍ରିଷ୍ଣା, ସେ ଆମ ଘରକୁ ଆସି ଆମକୁ ସାହାଯ୍ୟ ମାଗୁଛନ୍ତି, ଆମକୁ ତାକୁ ନାହିଁ କରିଦେବାଟା ଉଚିତ ହେବନି।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଆପଣଙ୍କ କଥା ନିଶ୍ଚିତ ରଖିବି। ସେମାନେ ଘରକୁ ଆସନ୍ତୁ।
ନିଶ୍ଚୟ, ହଁ। ମୁରଲି, ତମେ ବିଶ୍ୱାସ କରିବନି ମତେ କିଏ କଲ୍ କରିଥିଲେ।
ଆଚ୍ଛା, କିଏ କଲ୍ କରିଥିଲେ?
ଭାଇ, ମୋ କ୍ରିଷ୍ଣା ଭାଇ।
ଆରେ, ଇଏ ତ ବହୁତ ଭଲ କଥା।
ହଁ, ଆଉ ଜାଣିଛ, ଭାଇ ଆମକୁ ଖାଇବା ପାଇଁ ଇନଭାଇଟ୍ କରିଛନ୍ତି। ଆମକୁ ଏବେ ଯିବାକୁ ହବ। ମୁଁ ଯାଇକି ଜଲ୍ଦି ରେଡି ହେଇଯାଉଛି। ଶୁଣ, ତମେ ବି ଯାଇକି ଜଲ୍ଦି ଜଲ୍ଦି ରେଡି ହେଇଯିବ।
ହଁ।
ହେ ଭଗବାନ, ଇଏ ତମର କି ବିଚିତ୍ର ଲୀଳା! କ୍ରିଷ୍ଣା ଏବେ ତା ମା ସାଙ୍ଗରେ ଅଛି, ହେଲେ ଏକଥା ସେ ନିଜେ ବି ଜାଣିନି। ଠିକ୍ ଅଛି, ଅଜାଣତରେ ହେଲେ ବି କ୍ରିଷ୍ଣାକୁ ତା ମାର ସାହାଯ୍ୟ ମିଳିଗଲା ତ।
ଯାଇକି ଜଲ୍ଦି ମାର୍କେଟରୁ ଏସବୁ ଜିନିଷ ନେଇଆ ଯା, ଲେଟ୍ କରନା, ଜଲ୍ଦି ଯା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।